ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ, ଶୁଷ୍କ ଓ ଅଶାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏହି ବିଶେଷ ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଆମେ ସମସ୍ତେ ଏକାଠି ହେଇ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ତାଙ୍କରି ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏକ ବିଶେଷ ଆହ୍ୱାନ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ସମସ୍ତେ ଆମେ କହିବା hallelujah, hallelujah, praise the Lord, praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଉପସ୍ଥିତ ମଣ୍ଡଳୀ ସମସ୍ତଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଏ ଏବଂ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପ୍ରଭୁ, ସଦା ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଆମ ପରି ଦୁର୍ବଳମାନଙ୍କୁ ତୁମେ କେତେ ଯେ ପ୍ରେମ କରୁଅଛ ପ୍ରଭୁ, ତୁମରି ସ୍ନେହ ପ୍ରେମ କେବେ ଆମମାନଙ୍କ ପ୍ରତି ଊଣା କରିନାହ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ। ପ୍ରଭୁ, ଆଜି ଆମେ ଯେତେ ସମସ୍ତେ ପ୍ରଭୁ ଏହି ବିଶେଷ ଉପାସନା ମଧ୍ୟରେ ଯୋଗ ଦେଇ ତୁମରି ନିକଟବର୍ତ୍ତୀ ହେଉଅଛୁ, ସମସ୍ତେ ମିଳିତ ଭାବରେ ତୁମରି ଗୌରବ କରୁଅଛୁ ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। କାରଣ ସମସ୍ତ ଗୌରବ, ପ୍ରଶଂସା, ଆରାଧନା, ସ୍ତୁତି, ବନ୍ଦନା ପାଇବା ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. Thank you Lord, thank you Lord, thank you Lord. ପ୍ରଭୁ, ତୁମରି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସୁନ୍ଦର ସୁଯୋଗ ପାଇଁ ଆମେ ତୁମରି ପ୍ରଶଂସା କରୁଅଛୁ। ଆଜି ଏପରି ଏକ ସମୟ ମଧ୍ୟରେ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ, କାରଣ ପ୍ରଭୁ ତୁମଠାରେ ଆଶୀର୍ବାଦ ଅଛି, ତୁମଠାରେ ଶାନ୍ତି ଅଛି, ତୁମଠାରେ ସୁସ୍ଥତା ଅଛି, ତୁମଠାରେ ଆନନ୍ଦ ଅଛି, ତୁମଠାରେ ଆମେ ସମସ୍ତ ବିଷୟର ପ୍ରଭୁ ପୂର୍ଣ୍ଣତା ପ୍ରାପ୍ତ ହେଇଥାଉ। ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମମାନଙ୍କୁ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଲ। ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ଏତେବେଳେ ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ, ଆଜି ମଣ୍ଡଳୀଗତ ଭାବରେ ଆମେ ସମସ୍ତେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କରେ ସମସ୍ୟା ରହିଛି, ଯେଉଁ ପରିବାରମାନଙ୍କର ଅଭାବ ଅନାଟନା ରହିଛି, ଯେଉଁ ପରିବାରମାନଙ୍କରେ କୌଣସି ପ୍ରକାର ଅସୁସ୍ଥକର ବିଷୟ ରହିଛି, ସେ ସବୁ ମଧ୍ୟ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ତୁମରି ମଙ୍ଗଳମୟ ହସ୍ତ ପ୍ରତି ପରିବାର ପ୍ରତି ପ୍ରଭୁ ତୁମେ ରଖ। ଆମମାନଙ୍କର ମନୋଯୋଗୀ ପରମେଶ୍ୱର, ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ଆମମାନଙ୍କୁ ସୁସ୍ଥ ଶାନ୍ତି ଦେବା ପରମେଶ୍ୱର, ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ଯେପରି ଆମେ ତୁମରି ପବିତ୍ର ଉପସ୍ଥିତିକୁ ଅନୁଭବ କରିବୁ, ସତ୍ୟ ଆତ୍ମାରେ ତୁମରି ଉପାସନା କରୁ କରୁ ତୁମରି ସେଇ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମେ ପ୍ରତ୍ୟେକଙ୍କ ପ୍ରଭୁ ଜୀବନରେ ଆମେ ଅନୁଭବ କରିବୁ। ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବର ଗୀତ ଗାନ କରିବୁ, ତୁମରି ପ୍ରଶଂସାର ଗୀତ ଗାନ କରିବୁ। ଆମେ ତୁମରି ଗୌରବ କରୁ କରୁ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଉତ୍ସାହିତ ହୋଇ ନିଜର ଜୀବନକୁ ଆମେ ସଜାଡ଼ିବାକୁ ପାରିବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ଆଜି ତୁମେ ବ୍ୟବହାର କର। ପ୍ରଭୁ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ସବୁ ତୁମେ ମାର୍ଜନା କର। ଯାହା ଜାଣତରେ ଅଜାଣତରେ କରିଛୁ ପ୍ରଭୁ, ସେ ସମସ୍ତ ବିଷୟ ଆଜି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କର ସମସ୍ତ ପାପ ଅଧର୍ମ ପ୍ରଭୁ ତୁମେ ମାର୍ଜନା କର, ପ୍ରଭୁ ତୁମେ କ୍ଷମା କର। ପ୍ରଭୁ, ଅନେକ ଗୁଡ଼ିଏ ବିଷୟ ପ୍ରଭୁ ତୁମେ ଚାହିଁନଥିବା ବିଷୟ ଗୁଡ଼ିକ ଆମେ କରିଅଛୁ ପ୍ରଭୁ, ସେ ସବୁରୁ ଆମମାନଙ୍କୁ କ୍ଷମା କର ପ୍ରଭୁ, କ୍ଷମା କର। ପ୍ରଭୁ, ତୁମେ କ୍ଷମା କରୁଥିବାରୁ, ପ୍ରେମ କରୁଥିବାରୁ ଏହିପରି ପ୍ରଭୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆମମାନଙ୍କୁ ଆସିବାକୁ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଉପାସନାରେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ଯେତେ ସମୟ ବସିବୁ ପ୍ରଭୁ, ଆମେ ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ, ସତ୍ୟ ଆତ୍ମାରେ ଉପାସନା କରୁ କରୁ ପ୍ରଭୁ ତୁମରି ଗୌରବାର୍ଥେ ଆମେ ବ୍ୟବହୃତ ହେବୁ। ଆଜିର ପରିଚାଳନାରେ, ଆଜିର ଗୀତ ଆରାଧନାରେ, ଆଜିର ବାକ୍ୟରେ, ଆଜିର ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ଏହି ସମୟରେ ଆମେ ସମସ୍ତେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୀତ ବୋଲିବା। ସିୟୋନ ଉପାସନା ଗୀତ ବହି ତାର 78 ପୃଷ୍ଠାର 245 ନମ୍ବର ଗୀତ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। Hallelujah, hallelujah, hallelujah. ଆଜିର ଦିନ ପରମେଶ୍ୱରଙ୍କର ପ୍ରଶଂସା ଆରାଧନା କରିବାର ଦିନ। ତେଣୁ ଆମେ ଏହି ସମୟଟି ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛୁ, ଆମେ ସମସ୍ତେ ଉଚ୍ଚ କଣ୍ଠରେ କରତାଳି ଦେଇ ଆମେ ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah, hallelujah. ଏହି ସମୟରେ ଆଉ ଗୋଟେ ଗୀତ, ଆମେ ସମସ୍ତେ ଜାଣିଥିବା ଗୀତ ଗୋଟେ ବୋଲିବା, ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। ଆଉ ଆମେ ସମସ୍ତେ ଠିଆ ହେଇଯିବା ଏବଂ ପ୍ରଭୁଙ୍କ ଗୌରବ ପାଇଁ କରତାଳ ସହ ଆମେ ଏଇ ଗୀତ ବୋଲିବା। ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। ବୋଲ, ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। ୟେଶୁ ଦୟା କା ବହତା ସାଗର, ୟେଶୁ ଦୟା କା ବହତା ସାଗର, ୟେଶୁ ହେ ଦାତା ମହାନ, ୟେଶୁ ହେ ଦାତା ମହାନ। ବୋଲ, ମୁକ୍ତି ଦିଲା ୟେଶୁ बोलो मुक्ति दिलाए यीशु नाम, शांति दिलाए यीशु नाम। चरण में तूने जन्म लिया यीशु, चरण में तूने जन्म लिया यीशु, सूली पर किया विश्राम, सूली पर किया विश्राम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। हम पर भी यीशु कृपा करना, हम पर भी यीशु कृपा करना, हम है पापी नादान, हम है पापी नादान। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। हम सबके पापों को मिटाने, हम सबके पापों को मिटाने, यीशु हुआ बलिदान, यीशु हुआ बलिदान। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। ସମସ୍ତେ ଗାଇବା। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। Hallelujah, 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 praise the Lord. ଆସନ୍ତୁ ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା, ପରମେଶ୍ୱରଙ୍କର ଗୌରବ କରିବା, ଯେଉଁ ପ୍ରଭୁ ଆମମାନଙ୍କ ଜୀବନରେ ଆମମାନଙ୍କର ସମସ୍ତ ପାପର ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଆମମାନଙ୍କର ପାପର ସମସ୍ତ ପ୍ରକାର ଅଭିଳାଷରୁ ସେ ଆମମାନଙ୍କୁ ରକ୍ଷା କରିଅଛନ୍ତି। ଆଜି ସେଇ ପ୍ରଭୁ ଯେତେବେଳେ ଏପରି ସୁନ୍ଦର ସୁଯୋଗ ଦେଲେ, ସେହିପରି ପ୍ରଭୁ ଯେତେବେଳେ ଆମମାନଙ୍କୁ ଏପରି ଏକ ଅନୁଗ୍ରହ କଲେ, ସେଇ ପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଦେଲେ। Hallelujah Jesus, thank you Lord, thank you Lord, glory Jesus. ଆମେ ସମସ୍ତେ ମୁଖ ଖୋଲି ତାଙ୍କର ଧନ୍ୟବାଦ କରୁ। ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ପ୍ରଶଂସା କରୁ। ଗୌରବ, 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 ପ୍ରଶଂସା, ଆରାଧନା କେବଳ ସଦାପ୍ରଭୁଙ୍କର। Hallelujah, hallelujah Jesus, hallelujah Jesus. ଆସନ୍ତୁ ସମସ୍ତେ ଆମେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରୁ କରୁ ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ଜିଜେସ୍, ଓ ପ୍ରଭୁ ତୁମରି ଧନ୍ୟବାଦ ଦେଉଛୁ। ଓ ପ୍ରଭୁ ସଦାପ୍ରଭୁ ତୁମରି ଧନ୍ୟବାଦ ଦେଉଛୁ। ଏ ପବିତ୍ର ଆତ୍ମା ପରମେଶ୍ୱର ତୁମରି ଧନ୍ୟବାଦ ଦେଉଛୁ। ଏ ପ୍ରିୟ ପ୍ରଭୁ ଯୀଶୁ ରାଜା ତୁମରି ଧନ୍ୟବାଦ କରୁଅଛୁ। Hallelujah Jesus, hallelujah Jesus, hallelujah Jesus, hallelujah Jesus, hallelujah. हम सबके पापों को मिटाने, हम सबके पापों को मिटाने यीशु हुआ बलिदान, यीशु हुआ बलिदान। मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। ହାଲେଲୁୟା। ପ୍ରଭୁ, ଆମେ ତୁମରେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେ ଉତ୍ତମ, ଧାର୍ମିକ, ଯୋଗ୍ୟ ବୋଲି ଏପରି ସୁନ୍ଦର ସୁଯୋଗ ଦେଇଅଛ ତାହା ନୁହେଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମ ପରି ପାପୀ ଲୋକମାନଙ୍କୁ, ତୁମଠାରୁ ବହୁ ଦୂରରେ ଥିବା ଲୋକମାନଙ୍କୁ, ତୁମ ଦୃଷ୍ଟିରେ ଅନେକ ମନ୍ଦ କରିଥିବା ଲୋକମାନଙ୍କୁ ପ୍ରଭୁ ତୁମେ ଆକର୍ଷଣ କଲ। ପ୍ରଭୁ, ତୁମେ ଆହ୍ୱାନ କଲ। ପ୍ରଭୁ, ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ତୁମକୁ ଧନ୍ୟବାଦ କରୁଅଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏତେବେଳେ ପ୍ରଭୁ ଆମେ ତୁମଠାରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆସନ୍ତୁ ଆମେ ସମସ୍ତେ ନିଜ ନିଜର ହସ୍ତକୁ ପ୍ରଭୁଙ୍କ ଗୌରବ ପାଇଁ ନିଜ ନିଜର ହାତକୁ ଆମେ ଉଠାଇଦେବା। ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା। ପ୍ରଭୁଙ୍କ ନିକଟରେ ଯେତେବେଳେ ଆମମାନଙ୍କର ନିଜର ସମସ୍ତ ଦୋଷ, ଅଯୋଗ୍ୟତା, ଦୁର୍ବଳତାକୁ ସମର୍ପଣ କରିଦେଉ, ସେଇ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କଠାରେ ଏକ ନୂତନ ଜୀବନ ସେ ଆମମାନଙ୍କୁ ପ୍ରଦାନ କରିବେ। ଆମମାନଙ୍କର ସମସ୍ତ ପାପ ଅଧର୍ମ ମାର୍ଜନା କରିବେ। ସେ ଆମମାନଙ୍କୁ ସମସ୍ତ ପାପରୁ କ୍ଷମା ପ୍ରଦାନ କରିବେ। ହାଲେଲୁୟା। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ ତୁମ ନିକଟରେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହାୟ ହୁଅ। ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମମାନଙ୍କୁ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତି ଦ୍ୱାରା ଆମମାନଙ୍କୁ ଶକ୍ତିଯୁକ୍ତ କର। ପ୍ରଭୁ, ଆଜି ଯେପରି ତୁମରି ସେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମେ ଅନୁଭବ କରିବୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଅଧିକାର କରିବ। ପ୍ରଭୁ, ତୁମେ ଆସ ବାପା, ତୁମେ ଆସ ବାପା। ଆମମାନଙ୍କର ସମସ୍ତ ଦୋଷ ଦୁର୍ବଳତା ମାର୍ଜନା କରି ତୁମରି ସେଇ ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ପ୍ରତ୍ୟେକଙ୍କୁ ଦିଅ। ପବିତ୍ର ଆତ୍ମାଙ୍କର ଦାନ ଆମେ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ, ଯେପରି ତୁମରି ଗୌରବାର୍ଥେ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବ ପାଇଁ ଆମେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛୁ, ଆଜିର ସମସ୍ତ ଭାର ତୁମ ନିକଟରେ ଦେଉଛୁ ପ୍ରଭୁ, ଯେପରି ଓ ତୁମରି ଗୌରବାର୍ଥେ ଆମେ ବ୍ୟବହୃତ ହେଉ ହେଉ ତୁମରି ପ୍ରଶଂସାର କାରଣ ହେବୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ଏ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ଧନ୍ୟବାଦ। ସମସ୍ତେ ବସିଯିବା। Hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଜିର ବିଶେଷ ଉପାସନା, ଆଜି ପରି ଏକ ସୁନ୍ଦର ଉପାସନାର ସମୟ ମଧ୍ୟରେ ଆମେ ପ୍ରତ୍ୟେକ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଏକାଠି ହେଇ ଆମେ ପରମେଶ୍ୱରଙ୍କର ଗୌରବ କରିପାରିଛୁ, ପ୍ରଭୁଙ୍କର ପ୍ରଶଂସା ଆରାଧନା କରିପାରିଛୁ। ଆଉ ଆଜିର ବିଶେଷ ଉପାସନାରେ ଆପଣମାନେ ଯୋଗ ଦେଇଥିବାରୁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଏ, ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, କାରଣ ମଣ୍ଡଳୀର ସମସ୍ତଙ୍କର ଉପସ୍ଥିତି ପ୍ରଭୁଙ୍କର ପ୍ରଶଂସା ଗୌରବର କାରଣ ହେଇପାରୁଛି। Hallelujah, hallelujah. ତ ଏହି ସମୟରେ ଆମେ ବିଶେଷ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସନ୍ତୋଷ କୁମାର ସାହୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁଙ୍କର ଦାସ ଆଜି ଯଦି ବା ତାଙ୍କର ବ୍ୟସ୍ତତା କାର୍ଯ୍ୟକ୍ରମ ଥିଲା, ତଥାପି ଆମ ମଣ୍ଡଳୀ ପାଇଁ ସେ ବହୁମୂଲ୍ୟ ସମୟ ଦେଇଛନ୍ତି। ଆମ ମଣ୍ଡଳୀ ପାଇଁ ସେ ସମୟ ଦେଇ ଆଉ ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀକୁ ସେ ଆସିଛନ୍ତି। ତେଣୁ ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ତାଙ୍କର ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ, ଆମ ମଣ୍ଡଳୀ ନିମନ୍ତେ ଆଜିର ଯେଉଁ ଚିନ୍ତା ରଖିଛନ୍ତି ତାହା ମଣ୍ଡଳୀ ସମ୍ମୁଖରେ ରଖିବେ।
ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜିର ଏକ ବିଶେଷ ଦିନ ପରମେଶ୍ୱର ଆମମାନଙ୍କୁ ଦେଖିବା ପାଇଁ ଦେଇଛନ୍ତି। ଏହା ତାଙ୍କର ଉପସ୍ଥିତିର ଦିନ। କୌଣସି ଗୋଟିଏ ଦିନ ମଧ୍ୟ ସିଏ ବ୍ୟତିକ୍ରମ କରୁନଥିଲେ। ଏଣୁ ପ୍ରଭୁ ଆମମାନଙ୍କୁ ମଧ୍ୟ ଆଜି ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କର ବିଶ୍ରାମ ଦିନରେ ତାଙ୍କର ମନ୍ଦିର ମଧ୍ୟରେ ବସି ତାଙ୍କର ଉପାସନା କରିବା ପାଇଁ, ତାହାଙ୍କୁ ସ୍ମରଣ କରିବା ପାଇଁ, ତାହାଙ୍କ ନିକଟରେ ନିଜ ନିଜର କୃତଜ୍ଞତା ଏବଂ ନିବେଦନ ସବୁ ଜଣାଇବା ପାଇଁ। ଏଣୁ ଆମମାନେ ଧନ୍ୟ ଯିଏ ପ୍ରଭୁ ଆମମାନଙ୍କୁ ଆଜି ଆହ୍ୱାନ କରିଛନ୍ତି। ଆମ ଭିତରେ ଅନେକ ଅଛନ୍ତି, କିନ୍ତୁ ଏହି ସୁଯୋଗ ପାଇନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଥିବାରୁ ମୁଁ ପ୍ରଭୁଙ୍କ କତିରେ ବିଶେଷ ଭାବରେ ଧନ୍ୟବାଦୀ। ହାଲେଲୁୟା। ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା ମୁଁ କରିବି, ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଆଜି ତୁମରି ନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଛୁ। କାରଣ ପ୍ରଭୁ, ଯେତେ ଧନ୍ୟବାଦ, ଯେତେ ପ୍ରଶଂସା, ଯେତେ ଗୌରବ, ଯେତେ ମହିମା ତୁମକୁ ଦେଲେ ମଧ୍ୟ ପ୍ରଭୁ ତାହା ଆମ ପକ୍ଷରେ ଊଣା ପ୍ରଭୁ। କାରଣ ତୁମେ ଏତେ ମହାନ ପବିତ୍ର ପରମେଶ୍ୱର ଯେ ଆମ ପରି ପ୍ରଭୁ ଏଇ ପାପୀ ଧୂଳି ମନୁଷ୍ୟକୁ ପ୍ରଭୁ ତୁମରି ସ୍ମରଣ ମଧ୍ୟରେ ତୁମେ ରଖି ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇ ଆସିଛ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମ ମନ୍ଦିର ମଧ୍ୟରେ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟରେ ତୁମେ ଆମମାନଙ୍କୁ ରଖିଲ। କୌଣସି ଯୋଗ୍ୟତା ନଥିଲେ ମଧ୍ୟ, କୌଣସି ଉତ୍ତମତା ନଥିଲେ ମଧ୍ୟ, କୌଣସି ପ୍ରକାରର ଆମମାନଙ୍କ ଜୀବନରେ ପୁଣ୍ୟତା ନଥିଲେ ମଧ୍ୟ ପ୍ରଭୁ ତୁମରି ଆହ୍ୱାନ ଆଜି ତୁମ ନିକଟକୁ ଆମମାନଙ୍କୁ ଟାଣି ଆଣିଛି ପ୍ରଭୁ। ଏହା ତ ତୁମରି ପ୍ରେମ, ତୁମରି ଦୟା, ତୁମରି ଅନୁଗ୍ରହ ପ୍ରଭୁ। ଏସବୁକୁ ଆମମାନେ ସ୍ମରଣ କରି ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ ମଧ୍ୟ ପ୍ରଭୁ। ବାକ୍ୟ ତୁମର, ବକ୍ତା ତୁମେ। କେବଳ ପ୍ରଭୁ ଆମମାନଙ୍କ ହୃଦୟକୁ ତୁମେ ଅଧିକାର କର, ଆମମାନଙ୍କର କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ଆମମାନଙ୍କର ଜୀବନ ଯେପରି ଏକ ନୂତନ ପ୍ରଭୁ ପରିପୃଷ୍ଟ ଜୀବନ ହେଇପାରିବ ଏବଂ ପ୍ରଭୁ ଆତ୍ମିକତାରେ ଜୀବନରେ ପ୍ରଭୁ ଆମମାନେ ଯେପରି ଦିନକୁ ଦିନ ବଳିଷ୍ଠ ହେଇପାରିବୁ, ତୁମ ବାକ୍ୟ ପ୍ରମାଣେ ପ୍ରଭୁ ଆମମାନଙ୍କ ଜୀବନ ଯେପରି ବଳିଷ୍ଠ ହେବ, ଏଇ ଜଗତକୁ ଜୟ କରିପାରିବ। ପିତା, ତୁମରି ବାକ୍ୟ ଦେଇ ଆମ ସହିତ କଥା କୁହ ପ୍ରଭୁ। ସମସ୍ତ ପରିବେଶକୁ ତୁମେ ଅଧିକାର କର। ଶୈତାନର ବନ୍ଧନରୁ ପ୍ରଭୁ ଏ ପରିବେଶକୁ ତୁମେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ରଖ। କାରଣ ଆମେ ଶୁଣୁଛୁ ପ୍ରଭୁ, ସେ ବାହାରେ ନାନା ପ୍ରକାର ଡିଷ୍ଟର୍ବାନ୍ସ ଶୈତାନ ଆଣୁଛି, କିନ୍ତୁ ଆମେ ପ୍ରାର୍ଥନା କରୁଛୁ ନାଜରିତ ଯୀଶୁ ନାମରେ ପ୍ରଭୁ, ଯେ ପର୍ଯ୍ୟନ୍ତ ତୁମର ଉପାସନା ଚାଲୁଥିବ ସେ ପର୍ଯ୍ୟନ୍ତ କୌଣସି ମନ୍ଦ ଶକ୍ତି ପ୍ରଭୁ ତୁମ ଉପାସନାକୁ ଯେପରି ବାଧା ନ ଦିଏ, ଏଥି ନିମନ୍ତେ ତୁମେ ତୁମ ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ତୁମେ ଜଗି ରଖ। ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ପ୍ରଭୁଙ୍କର ବାକ୍ୟରୁ ଆମେ ଯେଉଁ ଅଂଶଟି ଆମେ ପଢ଼ିଲୁ ତାହା ଅତି ପରିଚିତ। ପ୍ରାୟ ଆମେ ସମସ୍ତେ ଏ ବିଷୟକୁ ପଢ଼ିଛୁ, ଜାଣିଛୁ। ଆଉ ସେ ସ୍ଥାନରେ ଗୋଟିଏ ଶବ୍ଦ ଲେଖା ହେଇଛି, ସନ୍ତାନ।
ଆଜିର ମୋର ପ୍ରସଙ୍ଗ ମଧ୍ୟ ସନ୍ତାନ। ଲେଖାଯାଏ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। Hallelujah, hallelujah. ପ୍ରଭୁଙ୍କ ଠାରେ ଯେଉଁମାନେ ବିଶ୍ୱାସୀ, ତାହାଙ୍କ ନାମରେ ଯେଉଁମାନେ ବିଶ୍ୱାସ କରିଛନ୍ତି, ପରମେଶ୍ୱର ସେମାନଙ୍କୁ ସେଇ ଅଧିକାର ଦେଇଛନ୍ତି ଯାହା ଆଜି ଆମେମାନେ ଜଗତ ମଧ୍ୟରେ ଆମମାନଙ୍କର ପିଲାମାନଙ୍କୁ ଦେଇଛୁ, ସେଇ ସନ୍ତାନର ଅଧିକାର ନୁହେଁ। କିନ୍ତୁ ପ୍ରଭୁଙ୍କର ସନ୍ତାନ ଯେ ସମସ୍ତେ, ଆଜି ମଧ୍ୟ ଆମମାନଙ୍କୁ ସେଇ ପ୍ରଶ୍ନ ଯେ ଆମେ ଈଶ୍ୱରଙ୍କର ଠାରେ ବିଶ୍ୱାସ କରିଛୁ, ପ୍ରଭୁ ଆମମାନଙ୍କୁ ତାଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି, ଏହା ମାନେ ନିଶ୍ଚିତ କି ନା କିଛି ସନ୍ଦେହ ଆମ ଭିତରେ ରହୁଛି? ବୁଝିପାରୁଛନ୍ତି ତ? ପ୍ରଭୁ କହିଲେ, ଯେଉଁମାନେ ମୋତେ ବିଶ୍ୱାସ କଲେ ମୁଁ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲି, କିନ୍ତୁ ସେ ଯୋଗ୍ୟତା ଆଜି ଆମ କତିରେ ଅଛି ତ? ସେ ନିଶ୍ଚିତ ବୋଧ ଆମେମାନେ ପାଇଛୁ ତ? ତଥାପି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଅନେକ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। ଆମେ ସମସ୍ତେ ବିଶ୍ୱାସ କରିଛୁ, ଭାବୁଛୁ ଯେ ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କର ତାଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି, କିନ୍ତୁ ପ୍ରକୃତ ଭାବରେ ଯଦି ଆମେ ନିଜକୁ ସମୀକ୍ଷା କରିବୁ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ, ତେବେ ଆମେ କହିପାରିବୁ କି ଆମେ ପ୍ରଭୁଙ୍କର ସନ୍ତାନ ବୋଲି? କାରଣ ପରମେଶ୍ୱର ଯେଉଁମାନଙ୍କୁ ସନ୍ତାନର ଅଧିକାର ଦେଇଛନ୍ତି, ସେମାନଙ୍କଠାରୁ ପରମେଶ୍ୱର କିଛି ଆଶା ମଧ୍ୟ କରିଛନ୍ତି। ସେମାନଙ୍କୁ ପରମେଶ୍ୱର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦେଇଛନ୍ତି, ଆଉ ତାଙ୍କଠାରୁ ସନ୍ତାନର ଆଶା ମଧ୍ୟ ସେ ରଖିଛନ୍ତି। ମୋର ବାକ୍ୟ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯଦି ଆମେମାନେ ନିଜକୁ ଦେଖିବୁ ଯେ ପ୍ରକୃତ ଭାବରେ ଯାହା ଆଜି ପରମେଶ୍ୱରଙ୍କ ବାକ୍ୟ କହୁଛି, ମୁଁ ତ କେବଳ ତାଙ୍କଠାରେ ବିଶ୍ୱାସ କରିଛି, କିନ୍ତୁ ସେ ଅଧିକାର ମୁଁ ପାଇଛି ନା ନାହିଁ, ସେଇଟା ହେଉଛି ବଡ଼ ବିଷୟ। କାରଣ ପରମେଶ୍ୱରଙ୍କ ବାକ୍ୟରେ ପରମେଶ୍ୱର ଅଧିକାର ଦେଇଛନ୍ତି, ପୁଣି ଅଧିକାର ମଧ୍ୟ ଛଡ଼େଇ ନେଇଛନ୍ତି, ନୁହେଁ? ସାଉଲଙ୍କୁ ଇସ୍ରାଏଲର ରାଜା ହେବାର ଅଧିକାର ପରମେଶ୍ୱର ଦେଲେ, କିନ୍ତୁ ସମୟ ଆସିଲା ସାଉଲଙ୍କୁ ସେ ଅଧିକାର ଛଡ଼େଇ ନେଇ ମନୋନୀତ ଦାସ ତାଙ୍କର ଦାଉଦଙ୍କୁ ସେ ଅଧିକାର ଦେଇଦେଲେ। ଏଣୁ ପରମେଶ୍ୱରଙ୍କ ବାକ୍ୟ ହେଉଛି ଦୁଇଧାର ଖଡ଼ଗ ଠାରୁ ମଧ୍ୟ ତୀକ୍ଷ୍ଣତର। ଆମେ ଯେ କେବଳ ସନ୍ତାନର ଅଧିକାର ପାଇଛୁ ବୋଲି ଆମେ ଖୁଲମ ଖୋଲା ଜଗତ ମଧ୍ୟରେ ବଞ୍ଚିବୁ, ବଢ଼ିବୁ, ବୁଲିବୁ, ଏହା କେବେ ନ ହେଉ ଆମ ଜୀବନରେ। କିନ୍ତୁ ପରମେଶ୍ୱର ଯାହା ପାଇଁ ଆମକୁ ସନ୍ତାନର ଅଧିକାର ଦେଇଛନ୍ତି, ଯେଉଁଥିପାଇଁ ତାହାର ଯୋଗ୍ୟ ଆଚରଣ ଯେପରି ଆମେମାନେ କରିପାରିବୁ, ଏଥିପାଇଁ ଆମେମାନେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। କାରଣ କ'ଣ ବାକ୍ୟ ଲେଖାଯାଏ? ପରମେଶ୍ୱର ଫିଲିପି ତାର 2 ପର୍ବ 15 ପଦରେ କ'ଣ ଲେଖାଯାଏ? ଯଦି କିଏ ପାଉଛନ୍ତି ଜଲ୍ଦି ଜଲ୍ଦି ପଢ଼ିଦେବେ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ, ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନନ୍ଦନୀୟ ସନ୍ତାନ ସନ୍ତତି ହୁଅ।
ହଁ। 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 ବାସ୍, ସେତିକି। ଯେପରି ଯେଉଁ ଅଧିକାର ତୁମେମାନେ ପାଇଛ, ଈଶ୍ୱରଙ୍କର ସନ୍ତାନର ଅଧିକାର, ଆଉ ସେଇ ଅଧିକାର ବଳରେ ଏଇ ଜଗତ ମଧ୍ୟରେ ତୁମେମାନେ ବାସ କରୁଛ, ଏଇ କୁଟିଳ ବଂଶ ମଧ୍ୟରେ ପ୍ରଭୁ ଚାହାନ୍ତି ତୁମେମାନେ କିପରି ହେଇ ସନ୍ତାନ ହେବାର, କିପରି ସନ୍ତାନ ହେବ? ଅନିନ୍ଦନୀୟ ସନ୍ତାନ ସନ୍ତତି। ପରମେଶ୍ୱର ଆମଠାରୁ ଏହା ଚାହାନ୍ତି ଯେଉଁ ଅଧିକାର ମୁଁ ତୋତେ ଦେଇଛି, ସେ ଅଧିକାର ଯେପରି ଆଉ କିଏ ହରଣ କରି ନ ନିଏ, ସେ ଅଧିକାରର ଅପବ୍ୟବହାର ଯେପରି ତୁ ନ କରୁ, ଏଥି ନିମନ୍ତେ ଏଇ ଜଗତ ମଧ୍ୟରେ ଥିବା ସମୟରେ ଯେପରି ତୁମେମାନେ କ'ଣ କର, ଅନିନ୍ଦନୀୟ ସନ୍ତାନ ସନ୍ତତି। ଯଦି ନିନ୍ଦା ଆମକୁ କିଏ କଲା, ତାହେଲେ ଆମେ ଜାଣିବା ଦରକାର ଆମକୁ ଯିଏ ଅଧିକାର ଯିଏ ଦେଇଛି ତାକୁ ମଧ୍ୟ ସେ ନିନ୍ଦା କଲା। ଆମକୁ ଅନିନ୍ଦନୀୟ ସନ୍ତାନ ସନ୍ତତି ହେବାର ଆବଶ୍ୟକତା ରହିଛି। କେବଳ ଯେ ସନ୍ତାନ ହେଇ ରହିବୁ ତା ନୁହେଁ, ସେ ସନ୍ତାନର ଯୋଗ୍ୟତା ହେଉଛି ଅନିନ୍ଦନୀୟ। ପରମେଶ୍ୱର ଶେଷ ଦିନରେ ସେ ସନ୍ତାନର ଯୋଗ୍ୟତା ତୁମର ନାହିଁ, ମୁଁ ଯାହାକୁ ମୋର ସନ୍ତାନ କରିଥିଲି ସେ ଶୁଦ୍ଧ, ସେ ପବିତ୍ର, ସେ ସମ୍ପୂର୍ଣ୍ଣ ଶୁଚି। ଏହା ହିଁ ପରମେଶ୍ୱର ଆମମାନଙ୍କଠାରୁ ଆବଶ୍ୟକତା କରନ୍ତି, ଚାହାନ୍ତି ଆମମାନଙ୍କ ଜୀବନରେ। ଯଦି ଆମମାନେ ଆଉ ସେଇ ସନ୍ତାନର ମାନେ ଏମିତି ସେମିତି ଭାବରେ ପରମେଶ୍ୱର ଏଇ ଜଗତରେ ସେମାନଙ୍କୁ ଜନ୍ମ ଦେଇନାହାନ୍ତି କି ଆହ୍ୱାନ ଦେଇନାହାନ୍ତି। ସେମାନେ ସେମାନଙ୍କର ଜନ୍ମ ଗୋଟେ ସ୍ୱତନ୍ତ୍ର। ସେଇ ସନ୍ତାନମାନଙ୍କର ଯେଉଁମାନେ କି ଅନିନ୍ଦନୀୟ ସନ୍ତାନ, କେମିତି ସେମାନେ ଜନ୍ମ ହୋଇଛନ୍ତି, ପରମେଶ୍ୱର ସେମାନଙ୍କୁ କେମିତି ଜନ୍ମ ଦେଇଛନ୍ତି, ସେଇ ଯୋହନ ତାର 1 ପର୍ବ 13 ପଦରେ ଲେଖା ହେଇଛି।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ହଁ, ଈଶ୍ୱରଙ୍କ ଠାରୁ ସେମାନେ ଜାତ ହୋଇଛନ୍ତି, ନୁହେଁ? ସେମାନେ ମନୁଷ୍ୟର ଶରୀରରୁ ନୁହେଁ, ତାଙ୍କର ରକ୍ତରୁ ନୁହେଁ, କିନ୍ତୁ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ, ଈଶ୍ୱରଙ୍କର ଇଚ୍ଛାରୁ ସେମାନେ ଜାତ ହେଲେ। ପ୍ରଥମ ଯୋହନ ତାର 3 ପର୍ବ 9 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ,
ହଁ, ନାଇଁ, ହଁ, ପଢିଯାଅ।
କାରଣ ଈଶ୍ୱରଙ୍କର ବୀଜ ତାହାଠାରେ ରହେ।
ତାହାଠାରେ ରହେ। ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ ହୋଇଛନ୍ତି, ଯେଉଁମାନଙ୍କୁ ପରମେଶ୍ୱର ଈଶ୍ୱରଙ୍କର ସନ୍ତାନର ଅଧିକାର ଦେଇଛନ୍ତି, ସେମାନେ କେବେ ପାପ କରିପାରିବେ ନାହିଁ। କାରଣ ତା ରହସ୍ୟ କ'ଣ? ଈଶ୍ୱରଙ୍କର ବୀଜ ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ ମଧ୍ୟରେ ଥାଏ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଯେଉଁମାନଙ୍କ ଅନ୍ତରରେ ଅଛି, ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ଧାରଣ କରିଛନ୍ତି, ପରମେଶ୍ୱରଙ୍କ ବାକ୍ୟରେ ଯେଉଁମାନଙ୍କ ପୂର୍ଣ୍ଣତା ପ୍ରାପ୍ତ ହୋଇଛନ୍ତି, ପରମେଶ୍ୱରଙ୍କର ସେଇ ବୀଜ ସେମାନଙ୍କ ଠାରେ ଥିବା ହେତୁରୁ ସେମାନେ ଏଇ ଜଗତରେ କେବେ ପାପ କରି ପାରନ୍ତି ନାହିଁ। ଆଉ ପରମେଶ୍ୱର ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ହାଲେଲୁୟା। ଏମିତି ସେମିତି ଭାବରେ ଆମେ ଯୋହନ 1 ପର୍ବ 12 ପଦ ପଢ଼ି ଦେଉଛୁ, ଯାହା ହଉ ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କଲି, ପ୍ରଭୁ ମୋତେ ତାଙ୍କର ସନ୍ତାନ ହେବାର ଅଧିକାର ଦେ। ନାହିଁ, ପ୍ରଭୁ ସେ ପର୍ଯ୍ୟନ୍ତ ଅଧିକାର ଦିଅନ୍ତିନି। ପରମେଶ୍ୱର ମନୋନୀତ କରନ୍ତି, ଦେଖନ୍ତି, ବାଛନ୍ତି, ପରଖନ୍ତି, ତାପରେ ଅଧିକାର ଦିଅନ୍ତି। ନାଇଁ, ଆମେ ଯେତେବେଳେ କାର୍ଯ୍ୟକ୍ଷେତ୍ର, ଗୋଟେ ନୂତନ କାର୍ଯ୍ୟକ୍ଷେତ୍ରରେ ଜଏନ୍ କରୁ, ଆମକୁ 10-15 ଦିନ ଆମକୁ ଟ୍ରାଏଲରେ ରଖାଯାଏ, ନାଇଁ? ତାପରେ ଆମକୁ ଦେଖାଯାଏ ଆମେ କେମିତି କାମ କରୁଛୁ, କ'ଣ କରୁଛୁ, କ'ଣ ନାହିଁ। ତାପରେ ଯାଇକି ଆମକୁ କ'ଣ କରାଯାଏ? ପରମାନେଣ୍ଟ କରାଯାଏ, ନୁହେଁ? ସେହିପରି ଭାବରେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ସେ ଆହ୍ୱାନ ପିରିୟଡ଼ ଭିତରେ ଆମମାନଙ୍କୁ ପରମେଶ୍ୱରଙ୍କର ଯୋଗ୍ୟତା, ଆମମାନଙ୍କର ଯୋଗ୍ୟତା ପରମେଶ୍ୱରଙ୍କୁ ଦେଖାଇବାର ଆବଶ୍ୟକତା ରହିଛି। ଯଦି ତା ନ ହୁଅ, ଆଉଟ୍। ଏଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଆଜି ତିନି ଚାରିଟି ଯାହା ପରମେଶ୍ୱରଙ୍କ ବାକ୍ୟରେ ଲିଖିତ ଅଛି, କେଉଁମାନେ ଈଶ୍ୱରଙ୍କର ସନ୍ତାନ, ତାଙ୍କର ଯୋଗ୍ୟତା କ'ଣ, ମୁଁ ଅଳ୍ପ ସମୟ ଭିତରେ କହିବି ଏବଂ ଶେଷ କରିଦେବି। ପ୍ରଥମ ସନ୍ତାନ ଭାବରେ ଗୀତ ସଂହିତା ତାର 29 ପର୍ବ 1 ପଦରେ ଲେଖା ହେଇଛି, ସେ କେଉଁ ଭଳିଆ, ତାଙ୍କର ପରିଚୟ ବାଇବେଲ କ'ଣ କହେ, ସେମାନେ କେଉଁ ଭଳି ସନ୍ତାନ। ଗୀତ ସଂହିତା 29 ତାର 1 ପଦ।
ହେ ବିକ୍ରମୀ ସନ୍ତାନଗଣ,
ହଁ, ହେ ବିକ୍ରମୀ ସନ୍ତାନଗଣ, ବାସ୍ ସେତିକି। ସେମାନେ କେମିତି ସନ୍ତାନ? ବିକ୍ରମୀ ସନ୍ତାନ, ଯୋଦ୍ଧା, ଶକ୍ତିଯୁକ୍ତ ସନ୍ତାନ ସେମାନେ। କାରଣ ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ, ପରମେଶ୍ୱରଙ୍କ ଛାଉଣି ମଧ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ କେହି ଜଣେ ହେଲେ ଦୁର୍ବଳ ବ୍ୟକ୍ତି ନଥିଲେ। ହାଲେଲୁୟା। ପରମେଶ୍ୱରଙ୍କର ସନ୍ତାନ ମାନେ ଯୋଦ୍ଧା, ସେମାନେ ବିକ୍ରମୀ। କାହିଁକି ସେମାନଙ୍କୁ ବିକ୍ରମୀର ସେଇ ପଦ, ସେଇ ଉପନାମ ଦିଆଗଲା? ପରମ ଗୀତ ତାର 3 ପର୍ବ 8 ପଦ, 3ର 8।
ସେ ସମସ୍ତେ
ହଁ, ସେଇ ସମସ୍ତେ କୋଉମାନେ? ଯୋଉମାନେ ବିକ୍ରମୀ ଯୋଦ୍ଧା। ହଁ।
ଖଡ୍ଗଧାରୀ ଓ ଯୁଦ୍ଧରେ ନିପୁଣ, ରାତ୍ରି କାଳର ଆଶଙ୍କା ହେତୁ ପ୍ରତ୍ୟେକର କଟିଦେଶରେ ସ୍ୱ ସ୍ୱ ଖଡ୍ଗ ଦା ବନ୍ଧା ଥାଏ।
ହଁ। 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 ଆମେନ୍। ସେମାନେ ହେଉଛନ୍ତି ସମସ୍ତେ ଖଡ଼ଗଧାରୀ। ଖଡ଼ଗ କହିଲେ ଈଶ୍ୱରଙ୍କ ବାକ୍ୟ। ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ। ଆମେ ତ ଆଜି ଯେଉଁ ଯୁଦ୍ଧରେ ଆଜି ଆମେ ସାମିଲ ହେଇଛୁ, ଆମ ଶତ୍ରୁକୁ ଆମେ ଜାଣି କିଏ ଆମର ଶତ୍ରୁ, ତାର ସମସ୍ତ କଳ୍ପନାକୁ ପାଉଲ କହିଲେ ତାର ସମସ୍ତ କଳ୍ପନାରେ ଆମେ ଅଜ୍ଞ ଅଛୁ। ସେ କ'ଣ କରିବାକୁ ଯାଉଛି, କ'ଣ କରିବ, ଆମ ଜୀବନରେ କେତେ କ୍ଷତି ପହଞ୍ଚେଇବ, ତାର ଏ ସମସ୍ତ ବିଷୟ ଆମେ ଜାଣିଛୁ। ଅର୍ଥାତ୍ ଶୟତାନର ସମସ୍ତ ଚିତ୍ରକୁ ପାଉଲ ଜାଣିଥିଲେ। ଆମେ ଆଜି ଜାଣିଛୁ ଆମେ ଶୟତାନ ଆମକୁ କେତେବେଳେ କ'ଣ କରିବ ଆମେ ତା ଜାଣି ପାରୁନୁ, ସେଥିପାଇଁ ଆମେ ପାପରେ ପଡ଼ିଯାଉଛୁ। କିନ୍ତୁ ପରମେଶ୍ୱରଙ୍କ ସନ୍ତାନ ମାନେ ଯେଉଁମାନେ କି ବିକ୍ରମୀ, ସେମାନେ ସମସ୍ତେ ଖଡ଼ଗଧାରୀ, ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟ ସଦାବେଳେ ସେମାନେ ପ୍ରସ୍ତୁତ। ଯେଉଁଠି ଚାହିଁବେ ସେମାନେ ସେଇଠି ବ୍ୟବହାର ହେବେ। ଆଜି ଯଦି ଆମ ଭିତରେ ଜଣକୁ କୁହାହବ କାଲି ତୁ ଟିକେ ପାଳି ନେଇ ଚଳେଇବୁ, ନାଇଁ ନାଇଁ ମୁଁ ବାକ୍ୟ କହିପାରିବିନି, କିନ୍ତୁ ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି ନିଜକୁ ପରିଚୟ ଦେଉଛି। ପରମେଶ୍ୱରଙ୍କ ବାକ୍ୟରେ ଆମକୁ ପୂର୍ଣ୍ଣ ଭାବରେ ରହିବାର ଅଛି। କାହିଁକି ଲେଖାଯାଏ ସେମାନେ ଯୁଦ୍ଧରେ ନିପୁଣ, ଅର୍ଥାତ୍ ଶୟତାନ ସହିତ ଯୁଦ୍ଧ କରିବା ପାଇଁ ସଦାବେଳେ ସେମାନେ ପ୍ରସ୍ତୁତ। ଏ ଜଗତ ସହିତ ଯୁଦ୍ଧ କରିବା ପାଇଁ ସଦାବେଳେ ପ୍ରସ୍ତୁତ। କାରଣ ଆମମାନଙ୍କର ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ନାଇଁ। ଆଉ କାହିଁକି ଆମମାନେ ଖଡ଼ଗ ସଦାବେଳେ ଧାରଣ କରିବା? ସେ ସ୍ଥାନରେ ଲେଖାଯାଏ ରାତ୍ରି କାଳର ଆଶଙ୍କା ରହିଛି, ଅନ୍ଧକାରର ଆଶଙ୍କା ରହିଛି। କାରଣ ଅନ୍ଧକାର ସମୟରେ ନାନା ପ୍ରକାରର ମନ୍ଦ କାର୍ଯ୍ୟ ହେଇଯାଏ। ହାଲେଲୁୟା। ଏଣୁ ସେ ରାତ୍ରି ପାଇଁ, ଯେଉଁ ରାତ୍ରି ଆସୁଛି, ଯାହାକି ଏକ ଭୟଙ୍କର ରାତ୍ରି, ଯେଉଁ ରାତ୍ରି କି ସେଦିନ ମିଶର ମଧ୍ୟରେ ପରମେଶ୍ୱରଙ୍କର ଆଳୁଅ ହେଲା, ସେମାନେ ଅନ୍ଧକାରରେ କେବଳ ଦରାଣ୍ଡି ହେବା ଛଡ଼ା ଆଉ କିଛି କରିପାରିଲେ ନାହିଁ। ଏଭଳି ଏକ ଅନ୍ଧକାରର ସମୟ ଆସୁଛି। ସେଇ ଅନ୍ଧକାରର ସମୟ ନିମନ୍ତେ ଆମ ନିଜକୁ ଆମେ ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି। ହାଲେଲୁୟା। କିନ୍ତୁ ସେଇ ବିକ୍ରମୀ ସନ୍ତାନମାନେ, ସେମାନେ ଖଡ଼ଗଧାରୀ, ଯୁଦ୍ଧରେ ନିପୁଣ, ରାତ୍ରି କାଳର ଆଶଙ୍କା ଥିବା ହେତୁରୁ ସଦାବେଳେ ସେମାନେ ପ୍ରସ୍ତୁତି ଜୀବନ କାଟିଛନ୍ତି। ଆଜି ସେଇ ସନ୍ତାନ ଆମେ ହେଇଛୁ କି? ନିଜକୁ ପ୍ରଶ୍ନ କରିବା, ନିଜକୁ ସମୀକ୍ଷା କରିବା। ମୁଁ ତ ପରମେଶ୍ୱର ମୋତେ ତ ଅଧିକାର ଦେଇଛନ୍ତି ସେ ସନ୍ତାନର, କିନ୍ତୁ ଏଇ ଯୋଗ୍ୟତା ମୋର ଅଛି କି? ମୁଁ ଆଜି ବିକ୍ରମୀ ସନ୍ତାନ ହେଇପାରିଛି କି? ପରମେଶ୍ୱରଙ୍କ ପାଇଁ ମୁଁ ଯୁଦ୍ଧ କରିପାରୁଛି କି? ମୋ ଲୋକମାନଙ୍କ ପାଇଁ ମୁଁ ଯୁଦ୍ଧ କରିପାରୁଛି କି? ମଣ୍ଡଳୀ ପାଇଁ ମୁଁ ଯୁଦ୍ଧ କରିପାରୁଛି କି? ଯଦି ନାହିଁ, ତେବେ ମୁଁ କେବେ ବି ସନ୍ତାନର ଅଧିକାର ପାଇପାରିବି ନାହିଁ। ପ୍ରଥମ ଯୋହନ ତାର 2 ପର୍ବ 14 ପଦ। ଆଉ କ'ଣ ଲେଖାଯାଏ ସେମାନଙ୍କ ବିଷୟରେ?
ହେ ଡାକୁଆମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି।
ହଁ, ହେ କ'ଣ କୋଉମାନେ? ଯୁବକମାନେ।
ଯୁବକମାନେ,
ହଁ
ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କର ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ।
ହଁ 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 ଅଛି, ଜୟ କରିଅଛ। ସେଇ ବିକ୍ରମୀ ସନ୍ତାନ ମାନେ ବଳବାନ, ପରମେଶ୍ୱରଙ୍କର ବାକ୍ୟ ସେମାନଙ୍କ ନିକଟରେ ଅଛି। ଆମକୁ ଯେତେବେଳେ ପଚରାଯାଏ, ଟିକେ ପଦ କହିଲୁ, ମୁଁ ପଦ କ'ଣ, ତୁ ସିନା ପାଷ୍ଟର ଲୋକ, ତୁ କହିଦେବୁ, ତୁ ପ୍ରଭୁଙ୍କ ଲୋକ, ତୁ ମୁଁ କ'ଣ କହିବି? କିନ୍ତୁ ଆମେ କହୁଛୁ ନିଜକୁ ଖ୍ରୀଷ୍ଟିଆନ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମ ଭିତରେ ଅଛି କି ନାହିଁ ସେ ପର୍ଯ୍ୟନ୍ତ ମଧ୍ୟ ଆମେ କନଫର୍ମ। ରୋମୀ ତାର 10 ପଦ ପର୍ବ 8 ପଦ
କିନ୍ତୁ ତାହା କଣ କହେ?
କ'ଣ କହେ?
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ,
କୋଉଠି ଅଛି ବାକ୍ୟ? ବାକ୍ୟ କୋଉଠି ଅଛି? ଆମ ନିକଟରେ ଅଛି। ହଁ, ତାଉ
ତୁମ୍ଭ ମୁଖରେ
ମୋର ଅଛି ନା ନାହିଁ? ମୁଖରେ ଅଛି। ତାପରେ
ଓ ତୁମ୍ଭ ହୃଦୟରେ ଅଛି।
ଅଛି। ପରମେଶ୍ୱରଙ୍କ ବାକ୍ୟ ଆମ ଦେହରେ ଅଛି, ସେଇ ଖଡ୍ଗ ଆମ ପଥରେ ଅଛି, କିନ୍ତୁ ଦନ୍ଥଡ଼ା ହେଇଯାଇଛି, କାର୍ଯ୍ୟଯୋଗ୍ୟ ନାହିଁ। ପରମେଶ୍ୱର ଆମ ପାଖରେ ବାକ୍ୟ ରଖିଛନ୍ତି, ଆମ ମୁଖରେ ଅଛି, ଆମ ହୃଦୟରେ ଅଛି, କିନ୍ତୁ ତଥାପି ବି ଆମେ ଯୁଦ୍ଧରେ ହାରି ଯାଉଛୁ। ଆଉ କେତେବେଳେ ଆମେ ପାପାତ୍ମାକୁ ଜୟ କରିବୁ? ଲେଖାଯାଏ ସେମାନେ ପାପାତ୍ମାକୁ ଜୟ କରିଅଛନ୍ତି, ଯେଉଁମାନେ ବିକ୍ରମୀ ପରମେଶ୍ୱରଙ୍କର ଯୋଦ୍ଧା ସନ୍ତାନ ମାନେ। ମୁଁ ଅଳ୍ପ ସମୟ ଭିତରେ କହିବି। ପ୍ରଥମ ସନ୍ତାନ ଗଲା କ'ଣ? ବିକ୍ରମୀ ସନ୍ତାନ। ଦ୍ୱିତୀୟ ସନ୍ତାନ ପ୍ରଥମ ଥେସଲନିକ ତାର 5 ପର୍ବର 5 ପଦ।
କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ।
ହଁ, ବାସ୍। ଆଉ ଗୋଟିଏ ପରିଚୟ ପରମେଶ୍ୱରଙ୍କ ବାକ୍ୟରେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଯେଉଁମାନେ ସେ ଅଧିକାର ପାଇଛନ୍ତି, ସେମାନେ କିପରି ସନ୍ତାନ? ଆଲୋକର ସନ୍ତାନ। ହାଲେଲୁୟା। ସେମାନଙ୍କୁ ଆଲୋକର ସନ୍ତାନ ଭାବରେ ପରମେଶ୍ୱର ତାଙ୍କ ବାକ୍ୟରେ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ସେମାନେ ହେଉଛନ୍ତି ଆଲୋକର ସନ୍ତାନ। ତା ଉପରେ ଯଦି ଲେଖାଯାଏ କ'ଣ?
କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହଁ ଯେ ସେହି ଦିନ ଚୋର ପରି।
ହଁ ହଁ, ନାଇଁ, 5 ପଦ, 5 ପଦ।
ତାପରେ କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମ୍ଭେମାନେ ରାତ୍ରି କି ଅନ୍ଧକାର ସନ୍ତାନ ନୋହୁଁ।
ହଁ, ପଢ଼ିଦିଅ। ବାସ୍, ତାମାନେ ଆଉ ଗୋଟିଏ ସନ୍ତାନ ମଧ୍ୟ ବାଇବେଲରେ ରହିଛି, ତାର ପିତା ମଧ୍ୟ ରହିଛି। ତାର ପିତା ନାଁ କ'ଣ? ତାର ପିତା ନାଁ କ'ଣ ଲେଖା ହେଲା? ଅବି ପଢ଼ିଲୁ ଆମେ। କାହାର ସନ୍ତାନ ସେମାନେ? ଅନ୍ଧକାରର ସନ୍ତାନ। ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁ, ବହୁତ ବିଷୟ ଆମେ ଜାଣିପାରୁ। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ ମୁଁ ପଚାରୁଛି, ଆପଣମାନେ ଟିକେ ଉତ୍ତର ଦିଅନ୍ତୁ। କଇନ କାହାର ସନ୍ତାନ? ହଁ, ଶୁଭୁନି। ଆଦମ। କଇନ କାହାର ସନ୍ତାନ? ଆଦମ। ଆଦମଙ୍କର ସନ୍ତାନ କଇନ। କଇନ ଚିହ୍ନ, କଇନ ହେବଳ। କଇନ କାହାର ସନ୍ତାନ? ଆଦମର ସନ୍ତାନ ନାଇଁ? ଆଚ୍ଛା, ଠିକ ଅଛି। ମୋ ସହିତ କାଢ଼ ପ୍ରଥମ ଯୋହନ ତାର 3 ପର୍ବ 12 ପଦ। ପ୍ରଥମ ଯୋହନ 3:12।
ପାପାତ୍ମାର ସନ୍ତାନ ଯେ କଇନ।
କାହାର ସନ୍ତାନ?
ପାପାତ୍ମା
ପୁରା ଆଦମଙ୍କର ସନ୍ତାନ।
ଜନ୍ମ ହେଇଥିଲା,
ହଁ,
ଆଦମର ଜନ୍ମ ହେଇଛନ୍ତି ନା,
ଆଉ ତାହେଲେ ପାପାତ୍ମାର ସନ୍ତାନ ବୋଲି ତାକୁ କେମିତି କୁହାଗଲା?
ଯେହେତୁ ସେ ପାପ କଲେ
ତ ଆମେ ଯଦି ଈଶ୍ୱରଙ୍କର ସନ୍ତାନର ପରିଚୟ ପାଇଛୁ, ଆମେ ପାପ କଲେ କାହାର ସନ୍ତାନ?
ସହିତ
ଆମକୁ ସେ ଅଧିକାର ଚାଲିଯିବ ନା ନାହିଁ?
ନିଶ୍ଚିତ।
ତ ପରମେଶ୍ୱରଙ୍କ ବାକ୍ୟରେ ସେ ଅନ୍ଧକାରର ସନ୍ତାନର ପରିଚୟ ମଧ୍ୟ ଲେଖା ଅଛି।
ତ ଆମେ ନିଜକୁ ସମୀକ୍ଷା କରିବା ଦରକାର ଯେ ମୁଁ କାହାର ସନ୍ତାନ। ମୁଁ ଆଜି ସେ ବିକ୍ରମୀ ସନ୍ତାନ, ପରମେଶ୍ୱର ଯେଉଁ ସନ୍ତାନର ଅଧିକାର ଦେଇଛନ୍ତି, ସେ ଅଧିକାର ବଳରେ ମୁଁ ଆଜି ପରମେଶ୍ୱରଙ୍କ ପାଇଁ, ତାଙ୍କ ମଣ୍ଡଳୀ ପାଇଁ, ତାଙ୍କ ଲୋକମାନଙ୍କ ପାଇଁ, ମୋ ନିଜ ପାଇଁ, ମୋ ନିଜ ପରିବାର ପାଇଁ ଏକ ଯୋଦ୍ଧା ହେଇଛି କି ନାହିଁ? ଯଦି ଚେଞ୍ଜ ହେଇଯାଉଛି, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ବି ସେ ଚେଞ୍ଜ ଆସିବ ହିଁ ଆସିବ। ଏଣୁ ଆମେ ସାବଧାନ ହେବା ଆବଶ୍ୟକ। ଖାଲି ଯେ ଈଶ୍ୱରଙ୍କର ଠାରେ ବିଶ୍ୱାସ କରି ଈଶ୍ୱରଙ୍କର ସନ୍ତାନ ହେଇ ସେଇ ଯୋଗ୍ୟତା ଆମେ ପାଇଯାଇଛୁ ବୋଲି ଆମେ ଯେ ପୁରା ଏକଦମ ନିଶ୍ଚିନ୍ତ ଭାବରେ ଖ୍ରୀଷ୍ଟିଆନର ପରିଚୟ ନେଇ ବଞ୍ଚିବୁ, ତାହା କେବେ ଆମ ଜୀବନରେ ନ ହେଉ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମ ନିଜ ଜୀବନକୁ ସଜାଡ଼ି ଦେଉ। ଆଜିର ବାକ୍ୟର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ, ଆମେ ଈଶ୍ୱରଙ୍କର ସନ୍ତାନର ପ୍ରକୃତ ପରିଚୟ ଯେପରି ପରମେଶ୍ୱର ଆମମାନଙ୍କ ଜୀବନରେ ପାଇବେ। ଦ୍ୱିତୀୟ ସନ୍ତାନ କ'ଣ ପଢ଼ିଲେ? 5, ପ୍ରଥମ ଥେସଲନୀକ 5:5ରେ ଆଲୋକର ସନ୍ତାନ। କାହିଁକି ସେମାନଙ୍କୁ ଆଲୋକର ସନ୍ତାନ ଭାବରେ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କୁ ପରିଚୟ ଦିଏ? ମୋ ସହିତ ପଢ଼ନ୍ତୁ ଏଫିସୀୟ ତାର 5 ପର୍ବ 9 ପଦ।
କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ।
ହଁ। ଆମେନ୍। ଆଲୋକର ସନ୍ତାନମାନଙ୍କ ନିକଟରେ ଆଲୋକର ଫଳ ମଧ୍ୟ ଦେଖାଯିବା ଆବଶ୍ୟକ। କ'ଣ କ'ଣ ସେ ଫଳ? ଧାର୍ମିକତା, ଉତ୍ତମତା, ସତ୍ୟତା। ଏମିତି ଗୋଟେ ଅସ୍ତ୍ର ଶୟତାନ ଆମକୁ ଧରେଇଛି, ଆମ ସମସ୍ତଙ୍କ ପାଖରେ ଅଛି ଯେ ଆମେ ପ୍ରତିଟି ମୁହୂର୍ତ୍ତରେ ମିଥ୍ୟା କଥା କହୁଛୁ ହିଁ କହୁଛୁ। କ'ଣ ସେ ଅସ୍ତ୍ର? ଏମେନ୍। ଆରେ କୋଉଠି ଅଛୁ କିରେ? ମୁଁ ଘରେ ଥିବି। ଏ ପରା ବାଟରେ ଫେରୁଛି, ଆଉଛି, ଯାଉଛି, ହଉଛି ନା ନାଇଁ? ତେବେ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆମେ ଶୈତାନର କଳ୍ପନାକୁ କ'ଣ କରୁଛୁ? ଜାଣିପାରୁନାହୁଁ। ତାର ଅସ୍ତ୍ରରେ ଆମେ ବ୍ୟବହୃତ ହେଇ ପଡୁଛୁ। ସିଏ ଆମକୁ କ'ଣ କରୁଛି? ଯେପରି ଭାବରେ ପରିଚାଳିତ କରୁଛି, ଆମେ ସେଇଭଳି ଭାବରେ ମିଥ୍ୟା କହି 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 ଚାଲୁଛୁ। କିନ୍ତୁ ଇଆଡ଼େ କହୁଛୁ ଆମେ ଈଶ୍ୱରଙ୍କର ସନ୍ତାନ। କିନ୍ତୁ ଈଶ୍ୱରଙ୍କର ଆଲୋକର ସନ୍ତାନମାନଙ୍କ ନିକଟରେ ସମସ୍ତ ପ୍ରକାରର ଧାର୍ମିକତା। ଧାର୍ମିକତା କେତେବେଳେ ମୁଁ କହିବି ଧାର୍ମିକତାର ଅର୍ଥ କ'ଣ? ଧାର୍ମିକତା, ଉତ୍ତମତା ଆଉ ସତ୍ୟତା, ଏହା ହିଁ ଆଲୋକର ସନ୍ତାନମାନଙ୍କର ଫଳପୂର୍ଣ୍ଣ ଜୀବନ ଅଛି। ଆମ କତିରେ ଧାର୍ମିକତା ଆମେ ପାଇଛୁ, ଉତ୍ତମ ଆମ ଜୀବନରେ ଅଛି, ଉତ୍ତମ ବି ଅଛି ଆଉ ମନ୍ଦ ବି ମିକ୍ସ ହେଲେ ଯାହା ହେବା କଥା ନାଇଁ। ଯେଉଁମାନେ ଆଗରେ ସବୁ, ଆମେ ତ ଯେତେବେଳେ ବହୁତ ବଦମାସ ଥିଲୁ ଆଉ ନାନା ପ୍ରକାରର ମନ୍ଦ ଅଭ୍ୟାସ ଆମମାନଙ୍କର ଥିଲା, ସେତେବେଳେ ଯେତେବେଳେ ମିକ୍ସ ହେଇଯାଏ, କେଉଁଟା ମୁଁ କହୁନି ଆଉ ତା ନାଁ ଧରୁନି, ଯେତେବେଳେ ମିକ୍ସ ହେଇଯାଏ ସେତେବେଳେ ଆଉ ଟିକେ ଅଧିକା ଆମ କାରବାର ବଢ଼ିଯାଏ ନାଇଁ। ତେଣୁ ମିକ୍ସଟା ସଦାବେଳେ, ସେଥିପାଇଁ ପ୍ରଭୁ କହିଲେ କେହି ଦୁଇ ନାଁରେ ଦୁଇ ମୁନିବର ଦାସ କେବେ ହୁଅ ନାହିଁ। ଏଣୁ ସେମାନେ ସେଇ ଆଲୋକର ଫଳରେ ସେମାନେ ପରିପୂର୍ଣ୍ଣ। ଦ୍ୱିତୀୟ ବିଷୟ କ'ଣ ତାଙ୍କ ଦେଖାଯାଏ? ମାଥିଉ ତାର 5 ପର୍ବ 16 ପଦ।
ଏହି ପ୍ରକାରରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ
5। ହଁ। ହଁ, ପ୍ରକାଶ ପାଉ। ଯଦି ଆମେ ଆଜି ନିଜକୁ ଭାବୁଛୁ ଆମେ ଈଶ୍ୱରଙ୍କର ସନ୍ତାନ, ଆଲୋକର ସନ୍ତାନ, ତେବେ ଆମର ଆଲୋକ ଆଜି ଅନ୍ୟମାନେ ଦେଖିବାର ଆବଶ୍ୟକତା ରହିଛି। କାହିଁ ଆଜି ସେ ଆଲୋକ? ଯଦି ଆଲୋକ ଆଜି ଅନ୍ଧକାରର ଲୋକମାନେ ଦେଖି ସାରନ୍ତାଣି, ଏଇ ମନ୍ଦିର ବୋଧେ ଫୁଲ ହେଇସାରନ୍ତାଣି ନାଇଁ। ଆମର ଆଲୋକ ନାହିଁ, ଆମେ ଅନ୍ୟକୁ ଆଲୋକ ଦେଇପାରୁନାହୁଁ। ଆମେ କହୁଛୁ ପରମେଶ୍ୱର ଆମମାନଙ୍କର ଆଲୋକ ସ୍ୱରୂପ, ସିଏ ଜ୍ୟୋତି ସ୍ୱରୂପ ପରମେଶ୍ୱର, ସେଇ ଜ୍ୟୋତିର ସନ୍ତାନ ହେଉଛୁ ଆମେ। କିନ୍ତୁ ସେଇ ଜ୍ୟୋତିର ସନ୍ତାନର ସେଇ ଜ୍ୟୋତିର ଆଲୋକ ଆଜି ଆମ ଭିତରେ ନାହିଁ। ଚନ୍ଦ୍ର କାହାଠାରୁ ଆଲୋକ ପାଏ? ସୂର୍ଯ୍ୟ ଠାରୁ ଆଲୋକ ପାଏ ବୋଲି ସେ ରାତ୍ରିରେ କ'ଣ କରେ? ଆଲୋକ ପ୍ରଦାନ କରେ। ହାଲେଲୁୟା।
ସେମିତି ପରମେଶ୍ୱରଙ୍କର ସନ୍ତାନ ମାନେ ସେଇ ଜ୍ୟୋତିର ଆଲୋକରେ ଆଲୋକିତ ହୋଇ ଏଇ ଅନ୍ଧକାର ଜଗତ ମଧ୍ୟରେ ଅନ୍ୟମାନଙ୍କୁ ଆଲୋକ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଆମମାନେ ସେ ଆଲୋକ କାହାକୁ ଦେଖେଇ ପାରୁ, ସେଇ ଆଲୋକ ଆମ ଭିତରେ କେହି ଦେଖି ପାରୁନାହାନ୍ତି। କିନ୍ତୁ ଆମେ କହୁଛୁ ଆମେ ଈଶ୍ୱରଙ୍କର ସନ୍ତାନ। ତୃତୀୟ ବିଷୟ କ'ଣ? ଏଫିସୀୟ ତାର 5 ପର୍ବ 8 ପଦ।
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ।
ହଁ ହେଲ, ହୋଇଅଛ।
ଆଲୋକର ସନ୍ତାନମାନଙ୍କ ପରି ଆଚରଣ।
ଆଲୋକର ସନ୍ତାନ ମାନଙ୍କର ଆଚରଣ ଗୋଟେ ସ୍ୱତନ୍ତ୍ର ଭିନ୍ନ ରହିଛି। Praise the Lord. ସେମାନେ ଏଇ ଜଗତର ଲୋକମାନଙ୍କ ପରି ସେମାନେ ଆଚରଣ କରନ୍ତି ନାହିଁ। କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ପିଇବା, କ'ଣ ଆଜି ଆମମାନଙ୍କର ଜୀବନରେ ଆମେ କରିବା, କେଉଁଆଡ଼େ ଯିବା, ଏସବୁ ସେମାନଙ୍କର ଆଚରଣ ନୁହେଁ। ପ୍ରଭୁ ସେଥିପାଇଁ ଯିରିମିୟ ପୁସ୍ତକରେ କହିଲେ, ତୁମେମାନେ ତୁମମାନଙ୍କର ଆଚରଣକୁ ପରିବର୍ତ୍ତନ କର। ଆଲୋକର ସନ୍ତାନମାନଙ୍କର ସ୍ୱତନ୍ତ୍ର ଏକ ଆଚରଣ ରହିଛି। ସେଇ ଆଚରଣ ଦେଖି ଲୋକମାନେ ଜାଣନ୍ତି ଈଶ୍ୱରଙ୍କର ଗୌରବ କର। ନାଇଁ, ଇଏ ହେଉଛି ପ୍ରକୃତରେ ଖ୍ରୀଷ୍ଟିଆନ, ସତ୍ୟର ସନ୍ତାନ। ଆମ ଆଚରଣ ସେଇଭଳି ହେବା ଦରକାର। ମୁଁ କ'ଣ କରୁଛି, କେଉଁଠି ବସୁଛି, କେଉଁଠି ଉଠୁଛି, ସେଥିପାଇଁ ଏଇ ଆଚରଣକୁ ସଜାଡ଼ିବା ପାଇଁ ଗୀତ ସଂହିତା 1:1ରେ ପ୍ରଥମ ବିଷୟ ଲେଖାଗଲା, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଅବା
ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ
ଠିଆ ହୁଏନି, ଅବା ନିନ୍ଦକମାନଙ୍କର ସଭାରେ।
ବସେ ନାହିଁ।
ଏଇଟା ହିଁ ହେଉଛି ଆମମାନଙ୍କର ଆଚରଣର ସୁଧାରିବାର ପରମେଶ୍ୱରଙ୍କର ପ୍ରଥମ ବାକ୍ୟ ଦାଉଦଙ୍କ ମୁଖ ଦ୍ୱାରା। ଆମେ ପ୍ରଥମେ ଜାଣିବା ଦରକାର ଯେ ପ୍ରଭୁଙ୍କ ଠାରୁ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ, ତେବେ ମୋର ଆଚରଣ କିପରି ହେବା ଆବଶ୍ୟକ, ମୁଁ କେମିତି ଏଇ ଜଗତ ମଧ୍ୟରେ ଚାଲିବି, କୋଉଠି ବସିବି, କୋଉଠି ଉଠିବି, କ'ଣ କହିବି, ସବୁ ବିଷୟକ ଜ୍ଞାନପୂର୍ବକ ମୋର ହେବା ଆବଶ୍ୟକତା ରହିଛି। ନାଇଁ, ଆମେ ଯେଉଁଠି ନାହିଁ ସେଇଠି ଛିଡ଼ା ହେଇଯାଉଛୁ, ହାସ୍ୟ ପରିହାସ ଥଟ୍ଟା ମଜା ସବୁ ନା। ଗୋଟେ ସାଧାରଣ ଜୀବନ ଆମମାନଙ୍କର ପରମେଶ୍ୱର ଦେଇଛନ୍ତି, ସ୍ୱତନ୍ତ୍ର ଭାବରେ ଆମକୁ ଅଲଗା କରିଛନ୍ତି, ପୃଥକୀକୃତ କରିଛନ୍ତି। ସେଥିପାଇଁ ଲେଖାଗଲା ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17 ପଦରେ କ'ଣ ଲେଖାଗଲା?
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ହଁ, ହଁ, ସେମାନଙ୍କ ମଧ୍ୟରୁ ବାହାରି ଆସ। କୋଉମାନେ? ଜଗତର ସନ୍ତାନ ମାନଙ୍କର ନିକଟରୁ, ଅନ୍ଧକାରର ସନ୍ତାନ ମାନଙ୍କ ନିକଟରୁ ବାହାରି ଆସ। ଆଉ କ'ଣ ହୁଅ?
ପୃଥକ ହୁଅ।
ପୃଥକ ହୁଅ, ସ୍ୱତନ୍ତ୍ର। ପରମେଶ୍ୱର ଆମକୁ ଅଲଗା କରି ରଖିଛନ୍ତି। ଆମେ ଅଲଗା ଏକ ସ୍ୱତନ୍ତ୍ର ସନ୍ତାନ ମାନେ, ପୃଥକୀକୃତ ଜୀବନ ଆମମାନଙ୍କର ହେବା ଆବଶ୍ୟକ। ଆଲୋକର ସନ୍ତାନ ମାନେ ପୃଥକୀକୃତ ଜୀବନ କାଟନ୍ତି, ସେମାନେ ହିଁ ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା ପ୍ରାପ୍ତ ହୋଇଛନ୍ତି। ହାଲେଲୁୟା। ଏଣୁ ପରମେଶ୍ୱର ଚାହାନ୍ତି ଆମକୁ ଏକ ପୃଥକ ଭାବରେ ଜୀବନ କାଟିବା ପାଇଁ, ଆମମାନଙ୍କର ଆଚରଣ ସେହିପରି ହେବା ଦରକାର। ଆଉ ପରମେଶ୍ୱର ବାକ୍ୟ ଲେଖାଯାଏ କ'ଣ 18 ପଦରେ? ଆଉ
ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର।
ହଁ, ପୁତ୍ର କନ୍ୟା ହେବ। ପରମେଶ୍ୱର ଆମମାନଙ୍କର ପିତା ହେବେ, ଆମେ ତାଙ୍କର ସନ୍ତାନ ସନ୍ତତି ହେବୁ। ଯେ ପର୍ଯ୍ୟନ୍ତ ଆମମାନଙ୍କର ଆଚରଣ ପାଇଁ ଆମେ ନିଜକୁ ପୃଥକ ନ କରିଛୁ, ଜଗତ ସହିତ ସାମିଲ ହୋଇ ଆମେ କେବେ ବି ଆଗକୁ ବଢ଼ିପାରିବୁ। ଇସ୍ରାଏଲ ଯେତେବେଳେ ମିଶର ମଧ୍ୟରୁ ବାହାରିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଉ କିଛି ଲୋକ ବାହାରି ଆସିଲେ, ମିଶ୍ରୀୟମାନେ। ସେମାନେ ମିଶ୍ରୀୟ ସନ୍ତାନ। ନାଇଁ, ଏଇ ମିଶା ଗୋଳା ଜୀବନ ପରମେଶ୍ୱର କେବେ ଚାହାନ୍ତି। ଏଠି ହାଲେଲୁୟା, ସେଠି ଯାଇକି ଆଉ କ'ଣ, ସେ ଜୀବନ ପରମେଶ୍ୱର କେବେ ଚାହାନ୍ତି ନାହିଁ। ଆଲୋକର ସନ୍ତାନମାନଙ୍କ ନିକଟରେ ଆଲୋକର ଫଳ ଥିବା ଆବଶ୍ୟକ। ଆଲୋକର ସନ୍ତାନମାନଙ୍କ ନିକଟରେ ଆଲୋକ ରହିବାର ଆବଶ୍ୟକତା ରହିଛି। ଆଲୋକର ସନ୍ତାନମାନେ ସ୍ୱତନ୍ତ୍ର ପୃଥକୀକୃତ ଜୀବନ କାଟିବାର ଆବଶ୍ୟକ ରହିଛି। Praise the Lord. ଲୂକ ତାର 20 ପର୍ବ 36 ପଦ। ହଁ, ଲୂକ 20 ପର୍ବ 36 ପଦ।
ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଓ
ହଁ, ହଁ,
ଈଶ୍ୱରଙ୍କର ସନ୍ତାନ ଅଟନ୍ତି।
ସେମାନେ ପୁନରୁତ୍ଥିତ ସନ୍ତାନ। ହାଲେଲୁୟା। ସେମାନେ ଆଉ ମରି ପାରିବେ ନାହିଁ। ଆମେ ଜନ୍ମ ନେଲା ପରେ ବି, ଧୌତ ହେଲା ପରେ ବି ପୁନର୍ବାର ସେ ମୃତ୍ୟୁ ଯୋଗ୍ୟ କର୍ମ ଗୁଡ଼ିକ କରୁଛୁ। ନାଇଁ, ସେମାନେ ପୁନରୁତ୍ଥାନର ସନ୍ତାନ। ସେମାନେ ସ୍ୱତନ୍ତ୍ର ପୁନରୁତ୍ଥିତ, ପାପରୁ ସେମାନେ ମରି ଉଠି ଅଛନ୍ତି। ହାଲେଲୁୟା। ପରମେଶ୍ୱର ତାଙ୍କ ରକ୍ତରେ ଧୌତ କରିଛନ୍ତି। ସେମାନେ ଆଉ ମରିପାରିବେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ସେମାନଙ୍କ ନିକଟରେ। ସେମାନେ ପାପ କରିପାରିବେ ନାହିଁ। ଆମେ ପୁନରୁତ୍ଥାନର ସନ୍ତାନ। ଏତେ ବର୍ଷ କାଳ ଆମେ ପୁନରୁତ୍ଥାନ ପାଳି ଆସିଲୁଣୁ, କିନ୍ତୁ ଆମେ ପୁନରୁତ୍ଥାନର ସନ୍ତାନର ଯୋଗ୍ୟତା ପାଇନାହୁଁ। ନୁହେଁ? ଠିକ ନା ଭୁଲ? ତେବେ ନିଜକୁ ଆମେ କେବେ ଆଉ ସଜାଡ଼ିବା? ମୁଁ କେବେ ଆଉ ମୋ ନିଜକୁ ପରିବର୍ତ୍ତନ କରିବି? ଖାଲି ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ କହି ତ ମୁଁ ବୁଲି ପାରିବି ନାହିଁ। ମୋତେ ତାର ଯୋଗ୍ୟତା, ମୋତେ ତାର ଫଳ ପରମେଶ୍ୱରଙ୍କୁ ଦେଖେଇବାର ଆବଶ୍ୟକତା ରହିଛି। କାରଣ ପରମେଶ୍ୱର ସେ ଅଧିକାର ମୋତେ ଦେଇଛନ୍ତି, ସେ ଅଧିକାରର ଉପଯୋଗ ମୋତେ କରିବାର ଆବଶ୍ୟକତା ରହିଛି। ମୁଁ ସେ ବିକ୍ରମୀ ସନ୍ତାନ ହେବାର ଯୋଗ୍ୟତା ପ୍ରାପ୍ତ ହେବାର ଅଛି। ପରମେଶ୍ୱରଙ୍କ ପାଇଁ ମୋତେ ଯୋଦ୍ଧା ହେବାକୁ ପଡ଼ିବ। ତାଙ୍କ ଲୋକମାନଙ୍କର ଯେମିତି ନିହିମିଆ ଯେତେବେଳେ ମଣ୍ଡଳୀର ଆଉ ମନ୍ଦିରର ପ୍ରାଚୀର ନିର୍ମାଣ କରୁଥିଲେ, ଲେଖାଯାଏ ସେମାନେ ଗୋଟେ ହସ୍ତରେ ଖଡ଼ଗ ଧରିଥିଲେ, ଆଉ ଗୋଟେ ହସ୍ତରେ କର୍ମ ସେମାନେ କରୁଥିଲେ। ସେଇଭଳି ଯୋଗ୍ୟତା ଆମମାନଙ୍କର ରହିବା ଦରକାର, କାରଣ ଏ ଅନ୍ଧକାରପୂର୍ଣ୍ଣ ଜଗତ ଭିତରେ ଆମେ ବାସ କରିଛୁ। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତା ଆମେ ଜାଣିନୁ। ଆମ ଅଧିକାର କେତେବେଳେ, ସେଥିପାଇଁ ପ୍ରକାଶିତ ବାକ୍ୟ ଲେଖାଯାଏ, ତୁମ୍ଭ ନିକଟରେ ଯାହା ଅଛି ତାହା ତୁମ୍ଭେ ଧରି ରଖ। 3:11।
ଆମ୍ଭେ ଶୀଘ୍ର ଆସୁଅଛୁ।
ହଁ, ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର
ମୁକୁଟ ଯେପରି କେହି ହରଣ କରି ନ ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ
ନ ନିଏ। ଯାହା ଅଛି ଦୃଢ଼ ରୂପେ ଧରି ରଖିଥାଅ। ଯେଉଁ ସନ୍ତାନର ଅଧିକାର ପାଇଛ, ପରମେଶ୍ୱର ଯେଉଁ ଅଧିକାର ଆମକୁ ଦେଇଛନ୍ତି, ତାକୁ ଦୃଢ଼ ଭାବରେ ଧରିବାର ଅଛି, ନତେ ସେ ସନ୍ତାନର ଅଧିକାର ମଧ୍ୟ ଆଦମଙ୍କର ସନ୍ତାନ ହଉ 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 କଇନ କେତେବେଳେ ପାପାତ୍ମାର ସନ୍ତାନ ହେଇଗଲା, ସେ ଜାଣିପାରିଲା ନାହିଁ। ନାଇଁ, ସେମିତି ଆମେ ଈଶ୍ୱରଙ୍କର ସନ୍ତାନ କହୁ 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 ଯେତେବେଳେ ଯାଇକିନି ସ୍ୱର୍ଗ ଦ୍ୱାର ପାଖରେ ପହଞ୍ଚିବୁ, ସେତେବେଳେ ଆମର ସନ୍ତାନର ପରିଚୟ ଚେଞ୍ଜ ହେଇଯାଇଥିବ। ପ୍ରଭୁ କହିବେ, ଚାଲ ଅନ୍ଧକାରର ସନ୍ତାନ, ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। ଏହି ହିଁ ପରମେଶ୍ୱରଙ୍କ ବାକ୍ୟ। ନିତ୍ୟ ପ୍ରତିଦିନ ଆମକୁ ଭୋଜନ କରିବାକୁ ପଡ଼ିବ, ନିତ୍ୟ ପ୍ରତିଦିନ ଆମକୁ ପଢ଼ିବାକୁ ପଡ଼ିବ, ନିତ୍ୟ ପ୍ରତିଦିନ ଆଧାରେ ଆମକୁ ସାଉଁଟିବାକୁ ପଡ଼ିବ। ଈଶ୍ୱରଙ୍କର ସନ୍ତାନର ଅଧିକାର କ'ଣ କ'ଣ, ଈଶ୍ୱର କେଉଁ ସନ୍ତାନକୁ ଚାହାନ୍ତି, ତା ଅନୁଯାୟୀ ଆମମାନଙ୍କୁ ସେଇ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। କାରଣ ଯେତେ ଆମେ ନିଜକୁ ଯୋଗ୍ୟ ମଣିବୁ, ସେତେ ଆମମାନଙ୍କର ପ୍ରମୋସନ ଦିନକୁ ଦିନ ହେବ। ଆମ ଅଧିକାର ଆମକୁ ଚାଲିଗଲାଣି ବୋଲି ଆମେ ଜାଣିପାରୁନୁ। ନାହିଁ, ଆମ ମୁକୁଟକୁ, ତୁମ୍ଭ ମୁକୁଟକୁ କେହି ଯେପରି, ମୁକୁଟ କ'ଣ? ଆମ କତିରେ ଗୋଟେ ମୁକୁଟ ଚାଲିଗଲାଣି ବୋଲି ଜାଣିଛୁ ଆମେ? ଜାଣିଛୁ କ'ଣଟା ଆମ କତିରେ ମୁକୁଟ ପରମେଶ୍ୱର ଦେଇଛନ୍ତି? ଗୋଟିଏ ସାଧାରଣ ବିଷୟ ମୋତେ କୁହ। ଆଉ ଗୀତ ସଂହିତା 103ରେ ଲେଖାଯାଇଛି ସେ ମୁକୁଟ ବିଷୟରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? କାହା କୋଉ ରୂପ ମୁକୁଟ? ଈଶ୍ୱରଙ୍କର ଦୟା ଦିନକୁ ଦିନ ଆମଠାରୁ ଚାଲି ଯାଉଛି ବୋଲି ଆମେ ଜାଣିପାରୁଛୁ। ପରମେଶ୍ୱରଙ୍କର ସନ୍ତାନର ଅଧିକାର ଯେତେବେଳେ ସେନ୍ତି ତାଙ୍କ ଦୟା ରୂପ ମୁକୁଟରେ ସେ ତାକୁ ଭୂଷିତ କରାନ୍ତି। ଶୟତାନ ସେଇ ମୁକୁଟକୁ ହରଣ କରିବା ପାଇଁ ଚାହେଁ। ତାକୁ ଦୃଢ଼ ଭାବରେ ଧରିବାର ଆବଶ୍ୟକତା ରହିଛି। ପ୍ରଥମ କେଉଁ ସନ୍ତାନ ହେବାର ଦରକାର? ବିକ୍ରମୀ ସନ୍ତାନ। ଦ୍ୱିତୀୟରେ ଆଲୋକର ସନ୍ତାନ, ତୃତୀୟରେ ପୁନରୁତ୍ଥାନର ସନ୍ତାନ। ଏଇ ତିନିଟା ସନ୍ତାନର ଯୋଗ୍ୟତା ତଦନୁଯାୟୀ ଆମ ଜୀବନକୁ ସଜାଡ଼ିବାର ଆବଶ୍ୟକତା। ପରମେଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଏହା ଶିକ୍ଷା ଦିଏ। ଏଣୁ ଆମେ ନିଜକୁ ସଚେତନ କରିବା, ଜାଗ୍ରତ କରିବା, ସାବଧାନ ହେବା। କାରଣ ସନ୍ତାନର ଅଧିକାର, ଆଦମର ସନ୍ତାନର ଅଧିକାର କହି ନ ପାଇଲେ ମଧ୍ୟ କେତେବେଳେ ସେ ପାପାତ୍ମାର ସନ୍ତାନ ହେଇଗଲା ସେ ନିଜେ ଜାଣି ପାରିଲା ନାହିଁ। ସେଇଭଳି ଭାବରେ ଆମେ ଈଶ୍ୱରଙ୍କର ସନ୍ତାନର ପରିଚୟ ପାଉ ପାଉ କେତେବେଳେ ଶୈତାନର ସନ୍ତାନ ଭାବରେ ପରିଚିତ ହେଇଯିବ ଆମେ ନିଜେ ମଧ୍ୟ ଜାଣି ପାରୁନାହୁଁ। ଏଥି ନିମନ୍ତେ ସଦାବେଳେ ଆମ ନିଜ ଜୀବନକୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସମୀକ୍ଷା କରିବାର ଆବଶ୍ୟକତା ରହିଛି। ପ୍ରଭୁ ତାଙ୍କ ଏଇ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁଙ୍କ ନିକଟରେ ଆମେ ନିଜ ନିଜକୁ ସମର୍ପଣ କରିବା। ପ୍ରିୟତମ ପ୍ରଭୁ, ଆଉ ଥରେ ତୁମରେ ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଆଜି ପରି ଏକ ସୁନ୍ଦର ଉପାସନାର ସମୟ ମଧ୍ୟରେ ପ୍ରଭୁ ତୁମରି ନିମନ୍ତେ ଆମମାନଙ୍କୁ ବ୍ୟବହୃତ ହେବାକୁ ଦେଲ ଏବଂ ପ୍ରଭୁ ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମେ କଥା କହିଅଛ। ପ୍ରଭୁ, ଆମମାନଙ୍କୁ ପ୍ରଭୁ ତୁମରି ସନ୍ତାନ ହେବାର ଅଧିକାର ଆମମାନଙ୍କୁ ଦେଇଅଛ। ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତୁମକୁ ଗ୍ରହଣ କରନ୍ତି, ସେମାନେ ତୁମରି ସନ୍ତାନର ଅଧିକାର ପ୍ରାପ୍ତ ହେବେ। ଆଉ ସେଇ ସନ୍ତାନ ଯାହାକି ଆଜି ଆମମାନେ ପ୍ରଭୁ ତିନି ଗୋଟି ବିଷୟ ଆମେ ସୁନ୍ଦର ଭାବରେ ଶୁଣିପାରିଛୁ। ବିକ୍ରମୀ ସନ୍ତାନ, ଆଲୋକ ଓ ଦିବସର ସନ୍ତାନ, ପୁନରୁତ୍ଥାନର ସନ୍ତାନ। ପ୍ରଭୁ, ଆମମାନଙ୍କୁ ଏତେ ସୁନ୍ଦର ଆଶୀର୍ବାଦ ଆମମାନଙ୍କୁ ପ୍ରଭୁ ସେ ସନ୍ତାନର ଅଧିକାର ଆମମାନଙ୍କୁ ଦେଇଅଛ, ଯେପରି ପ୍ରଭୁ ଆମେ ତାହା ଧରି ରଖିବୁ, ତୁମରି ସନ୍ତାନ ପରି ଆମେ ଜୀବନ କାଟିବାକୁ ପାରିବୁ। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କର। ପ୍ରଭୁ, ପ୍ରିୟ ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରିୟ ଦାସଙ୍କୁ, ତାଙ୍କର କାର୍ଯ୍ୟକ୍ଷେତ୍ରକୁ, ତାଙ୍କର ପରିବାରକୁ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ଆହୁରି ବହୁଳ ରୂପେ ଆଶୀର୍ବାଦ କରି ସେଇ ପରିବାର ତୁମଠାରେ କୁଶଳତାରେ, ସୁରକ୍ଷିତ ଭାବରେ, ବିଶ୍ୱାସରେ ତୁମରି ସେବାରେ ବ୍ୟବହୃତ ହେବା ସହିତ ଆହୁରି ତୁମରି ଗୌରବର କାରଣ ହେବେ। ପ୍ରଭୁ, ସେ ପରିବାରକୁ ଆଶୀର୍ବାଦ କର। ଆମେ ଯେତେ ସମସ୍ତେ ସେଇ ବାକ୍ୟ ଶୁଣିଅଛୁ ପ୍ରଭୁ, ସେଇ ବାକ୍ୟକୁ ହୃଦୟ ମଧ୍ୟରେ ରଖି ପ୍ରଭୁ ତୁମରି ସନ୍ତାନ ପରି ଆଚରଣ କରିବା ପାଇଁ, ଈଶ୍ୱରଙ୍କର ସନ୍ତାନ ପରି ଜୀବନ କାଟିବା ପାଇଁ ଆମେ ପ୍ରତ୍ୟେକଙ୍କୁ ଏଇ ଦିନମାନଙ୍କରେ ସାହାଯ୍ୟ କର। ସମସ୍ତ ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଆମେନ୍, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।